ଦେଖନ୍ତୁ, ବାବାଙ୍କର ଉଦ୍ଦେଶ୍ୟ କ'ଣ? ଯେଉଁମାନେ ଆଗରୁ ବାବା ହେଉଥିଲେ, ସେମାନେ ବହୁତ ତପସ୍ୟା କରୁଥିଲେ, ସେମାନଙ୍କ ପାଖରେ କିଛି ଐଶ୍ୱର ଶକ୍ତି ଥିଲା। ଏଇ ଯେଉଁ ମେଳା ହେଲା, ମେଳା ବେଳେ କିଛି ଯେଉଁ ଲୋକ ଗହଳି ହେଲା, ଲୋକଙ୍କୁ ଭଣ୍ଡ ବନେଇବା ପାଇଁ କିଛି ଭଣ୍ଡ ବାବା ଆସି ପହଞ୍ଚୁଥିଲେ। ସେମାନେ ଆସି ସେ ମେଳାଟାକୁ ନଷ୍ଟ କରୁଥିଲେ। ତେଣୁ ସେମାନେ ଧୀରେ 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 ଭଣ୍ଡ ଆଉ କେତେ ଦିନ ରହିବେ? ଧୀରେ ଧୀରେ ସେମାନେ ଛାଡ଼ିଯିବେ। ତେଣୁ ଛାଡ଼ି ଗଲେନି ବି। ବର୍ତ୍ତମାନ ଲୋକଙ୍କ ମନ ସଚେତନ ବି ଆସିଲେନି। ଲୋକ ଚାହୁଁଛନ୍ତି ବାବାଙ୍କ ଦ୍ୱାରା କିଛି ନୁହେଁ, ନିଜର କର୍ମଫଳ ହିଁ ନିଜେ ହିଁ କରୁଛନ୍ତି। ମୁଁ ବହୁତ ବାବାଙ୍କ ପାଖକୁ ଯାଇଛି, କିନ୍ତୁ ମୁଁ ସାଟିସ୍ଫାଇ କେଉଁ ବାବା ପାଖରେ ପାଇବାର କେବେ ପାଇନାହିଁ। ଶିକାର ବି ମୁଁ ହେଇଛି ବାବାଙ୍କ ପାଖ। ବାବା ବି ମୋତେ କହିଛନ୍ତି ଅମୁକ ହେବ, ତମୁକ ହେବ, ତମୁକ, କିନ୍ତୁ କିଛି ନୁହେଁ। ତାଙ୍କୁ ଯଦି ଯୁକ୍ତିତର୍କ ହୁଏ, ସେ ନିଜେ ହିଁ ହାର ମାନନ୍ତି। ନା, ମୁଁ ସେମିତି ପଇସା ପତ୍ର ଦେଇନାହିଁ ବାବାଙ୍କ ପାଖକୁ, କେହି ପଇସା ପତ୍ର ଦେଇନି। ଆସଲ ଭାଇ କହିଛନ୍ତି ଯେ ଏମିତି ତୋର ହେବ, ଟଙ୍କା ବିଜନେସ୍ ଚାଲିବ, ତୋର ଘର ଦ୍ୱାର, ପିଲାଙ୍କ ସୁସ୍ଥ ରହିବ, ତୁ ସୁସ୍ଥ ରହିବୁ। କିନ୍ତୁ ସବୁବେଳେ ଟେନସନ୍ ହିଁ ଟେନସନ୍। ମଣିଷର କର୍ମ ହିଁ ଫଳ ମିଳୁଛି, କିନ୍ତୁ ବାବାଙ୍କର ଆଶୀର୍ବାଦରୁ କିଛି ହୁଏନି। ଖାଲି ଗୋଟେ ଭଣ୍ଡ କରିକି ମାର୍କେଟକୁ ଚଲେଇବା କଥା। ଆଉ ଭଲ ବାବା ମାନେ 100ରୁ ଜଣେ ବି ବାହାରିବା ବହୁତ କଷ୍ଟ। ବାବା କ'ଣ? ବାବାଙ୍କର କ୍ୱାଲିଫିକେସନ୍ କ'ଣ? ବାବାଙ୍କର ଅର୍ଥ କ'ଣ? ବାବା ମାନେ କ'ଣ? ବାବା ତ ବାବା ହେଉଛି ନିଜ ପିତା। ପିତାଙ୍କୁ ଆମେ ବାବା କହୁଛୁ, ଆଉ ସିଏ କ'ଣ ବାବା ହେବେ? ବାବା ତ କେହି ନାହାନ୍ତି। ପିତା ଯାହା କହିବେ, ସିଏ କ'ଣ କହିପାରିବେ? ବାପାଙ୍କ କଥା ଯଦି ମାନିକି ଆମେ ଚଳିପାରିବୁ, ସିଏ ତ ବାବାଙ୍କଠୁ ଆହୁରି ବଢ଼ିଆ। ସେ ଯେଉଁ ଭଣ୍ଡ ବାବା ଅଛନ୍ତି, ତାଙ୍କଠୁ ବହୁତ ଗୁଣେ ଭଲ। ଇଏ ବାବା ଆଉ କ'ଣ? ସିଏ କ'ଣ ଖାଲି ଗେରୁଆ ବସ୍ତ୍ର ପିନ୍ଧିଲେ କ'ଣ ବାବା ହେଇଯିବେ? ବାପା ଜଟ ରଖିଦେଲେ କ'ଣ ବାବା ହେଇଯିବେ? ସେ ତ ଭଣ୍ଡ ବାବା। ଭଣ୍ଡଙ୍କର ତ ପ୍ରକୃତି ରହିବ, ସେ ଖାଲି କେମିତି ଲୁଣ୍ଠନ କରିବେ, ନାରୀ ଲୁଣ୍ଠନ କରିବେ, ଟଙ୍କା ପଇସା ଲୁଣ୍ଠନ କରିବେ। ଏମିତି ଗୋଟେ ବାବା ବି ଆସିଥିଲେ ମୋ ପାଖ ଅଫିସକୁ ଥରେ ଆସି ପହଞ୍ଚିଲେ। ଦିନକର ଘଟଣା, ସେ ଆସି ପହଞ୍ଚିଲେ ଗୋଟେ ଏଇ ନାଗା ବାବା। ମୋତେ ପୁରା ଗୋଟେ ତ୍ରିଶୂଳ ପାଟି ଭିତରେ ପୂରେଇ ଦେଲେ, ମୁଣ୍ଡ ଝାଡ଼ିଦେଲେ, ଟେବୁଲ୍ ଉପରେ ତ ପାଉଁଶ ଗଜାଡ଼ି ଦେଲେ, ମୋର ବେକରୁ ଚେନ୍ ବି କାଢ଼ି ନେଲେ। ଏମିତି ଭଣ୍ଡ ଦେଖିଲେ, କୌଣସି ପ୍ରକାରେ ମୁଁ ତାଙ୍କ ପାଖରୁ ଖସିକି ଆସିଲି, ନହେଲେ ମୋର ବି ସର୍ବସ୍ୱ ଯାଇଥିଲା ବାବାଙ୍କ ପାଖରୁ। ସେଇଦିନଠୁ ମୋ ବାବାଙ୍କ ଆସ୍ଥା ପୁରା ଟୋଟାଲ୍ ମୋ ପାଖରୁ। ଦେଖନ୍ତୁ, ବାବାଙ୍କର ଉଦ୍ଦେଶ୍ୟ କ'ଣ? ଯେଉଁମାନେ ଆଗରୁ ବାବା ହେଉଥିଲେ, ସେମାନେ ବହୁତ ତପସ୍ୟା କରୁଥିଲେ, ସେମାନଙ୍କ ପାଖରେ କିଛି ଐଶ୍ୱର ଶକ୍ତି ଥିଲା। ଏଇ ଯେଉଁ ମେଳା ହେଲା, ମେଳା ବେଳେ କିଛି ଯେଉଁ ଲୋକ ଗହଳି ହେଲା, ଲୋକଙ୍କୁ ଭଣ୍ଡ ବନେଇବା ପାଇଁ କିଛି ଭଣ୍ଡ ବାବା ଆସି ପହଞ୍ଚୁଥିଲେ। ସେମାନେ ଆସି ସେ ମେଳାଟାକୁ ନଷ୍ଟ କରୁଥିଲେ। ତେଣୁ ସେମାନେ ଧୀରେ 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 ଭଣ୍ଡ ଆଉ କେତେ ଦିନ ରହିବେ? ଧୀରେ ଧୀରେ ସେମାନେ ଛାଡ଼ିଯିବେ। ତେଣୁ ଛାଡ଼ି ଗଲେନି ବି। ବର୍ତ୍ତମାନ ଲୋକଙ୍କ ମନ ସଚେତନ ବି ଆସିଲେନି। ଲୋକ ଚାହୁଁଛନ୍ତି ବାବାଙ୍କ ଦ୍ୱାରା କିଛି ନୁହେଁ, ନିଜର କର୍ମଫଳ ହିଁ ନିଜେ ହିଁ କରୁଛନ୍ତି। ମୁଁ ବହୁତ ବାବାଙ୍କ ପାଖକୁ ଯାଇଛି, କିନ୍ତୁ ମୁଁ ସାଟିସ୍ଫାଇ କେଉଁ ବାବା ପାଖରେ ପାଇବାର କେବେ ପାଇନାହିଁ। ଶିକାର ବି ମୁଁ ହେଇଛି ବାବାଙ୍କ ପାଖ। ବାବା ବି ମୋତେ କହିଛନ୍ତି ଅମୁକ ହେବ, ତମୁକ ହେବ, ତମୁକ, କିନ୍ତୁ କିଛି ନୁହେଁ। ତାଙ୍କୁ ଯଦି ଯୁକ୍ତିତର୍କ ହୁଏ, ସେ ନିଜେ ହିଁ ହାର ମାନନ୍ତି। ନା, ମୁଁ ସେମିତି ପଇସା ପତ୍ର ଦେଇନାହିଁ ବାବାଙ୍କ ପାଖକୁ, କେହି ପଇସା ପତ୍ର ଦେଇନି। ଆସଲ ଭାଇ କହିଛନ୍ତି ଯେ ଏମିତି ତୋର ହେବ, ଟଙ୍କା ବିଜନେସ୍ ଚାଲିବ, ତୋର ଘର ଦ୍ୱାର, ପିଲାଙ୍କ ସୁସ୍ଥ ରହିବ, ତୁ ସୁସ୍ଥ ରହିବୁ। କିନ୍ତୁ ସବୁବେଳେ ଟେନସନ୍ ହିଁ ଟେନସନ୍। ମଣିଷର କର୍ମ ହିଁ ଫଳ ମିଳୁଛି, କିନ୍ତୁ ବାବାଙ୍କର ଆଶୀର୍ବାଦରୁ କିଛି ହୁଏନି। ଖାଲି ଗୋଟେ ଭଣ୍ଡ କରିକି ମାର୍କେଟକୁ ଚଲେଇବା କଥା। ଆଉ ଭଲ ବାବା ମାନେ 100ରୁ ଜଣେ ବି ବାହାରିବା ବହୁତ କଷ୍ଟ। ବାବା କ'ଣ? ବାବାଙ୍କର କ୍ୱାଲିଫିକେସନ୍ କ'ଣ? ବାବାଙ୍କର ଅର୍ଥ କ'ଣ? ବାବା ମାନେ କ'ଣ? ବାବା ତ ବାବା ହେଉଛି ନିଜ ପିତା। ପିତାଙ୍କୁ ଆମେ ବାବା କହୁଛୁ, ଆଉ ସିଏ କ'ଣ ବାବା ହେବେ? ବାବା ତ କେହି ନାହାନ୍ତି। ପିତା ଯାହା କହିବେ, ସିଏ କ'ଣ କହିପାରିବେ? ବାପାଙ୍କ କଥା ଯଦି ମାନିକି ଆମେ ଚଳିପାରିବୁ, ସିଏ ତ ବାବାଙ୍କଠୁ ଆହୁରି ବଢ଼ିଆ। ସେ ଯେଉଁ ଭଣ୍ଡ ବାବା ଅଛନ୍ତି, ତାଙ୍କଠୁ ବହୁତ ଗୁଣେ ଭଲ। ଇଏ ବାବା ଆଉ କ'ଣ? ସିଏ କ'ଣ ଖାଲି ଗେରୁଆ ବସ୍ତ୍ର ପିନ୍ଧିଲେ କ'ଣ ବାବା ହେଇଯିବେ? ବାପା ଜଟ ରଖିଦେଲେ କ'ଣ ବାବା ହେଇଯିବେ? ସେ ତ ଭଣ୍ଡ ବାବା। ଭଣ୍ଡଙ୍କର ତ ପ୍ରକୃତି ରହିବ, ସେ ଖାଲି କେମିତି ଲୁଣ୍ଠନ କରିବେ, ନାରୀ ଲୁଣ୍ଠନ କରିବେ, ଟଙ୍କା ପଇସା ଲୁଣ୍ଠନ କରିବେ। ଏମିତି ଗୋଟେ ବାବା ବି ଆସିଥିଲେ ମୋ ପାଖ ଅଫିସକୁ ଥରେ ଆସି ପହଞ୍ଚିଲେ। ଦିନକର ଘଟଣା, ସେ ଆସି ପହଞ୍ଚିଲେ ଗୋଟେ ଏଇ ନାଗା ବାବା। ମୋତେ ପୁରା ଗୋଟେ ତ୍ରିଶୂଳ ପାଟି ଭିତରେ ପୂରେଇ ଦେଲେ, ମୁଣ୍ଡ ଝାଡ଼ିଦେଲେ, ଟେବୁଲ୍ ଉପରେ ତ ପାଉଁଶ ଗଜାଡ଼ି ଦେଲେ, ମୋର ବେକରୁ ଚେନ୍ ବି କାଢ଼ି ନେଲେ। ଏମିତି ଭଣ୍ଡ ଦେଖିଲେ, କୌଣସି ପ୍ରକାରେ ମୁଁ ତାଙ୍କ ପାଖରୁ ଖସିକି ଆସିଲି, ନହେଲେ ମୋର ବି ସର୍ବସ୍ୱ ଯାଇଥିଲା ବାବାଙ୍କ ପାଖରୁ। ସେଇଦିନଠୁ ମୋ ବାବାଙ୍କ ଆସ୍ଥା ପୁରା ଟୋଟାଲ୍ ମୋ ପାଖରୁ।